କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ କିପରି ଠେକୁଆର ମାର୍କେଟିଂ କରିପାରିବେ ବା ଠେକୁଆକୁ ଆପଣ କିପରି ବିକ୍ରି କରିପାରିବେ। ଯେପରି ଆପଣମାନେ ଜାଣିଥିବେ, ମୁଁ ଗୋଟିଏ ଭିଡ଼ିଓ ବନାଇଥିଲି ଠେକୁଆ ପାଳନ କିପରି ଆରମ୍ଭ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଯାଇକି ମୋ ଚ୍ୟାନେଲରେ ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ, ଫୁଲ୍ ଇନଫର୍ମେସନ୍ ପାଇପାରିବେ କି କିପରି ଆପଣ ଠେକୁଆ ପାଳନ କରିପାରିବେ। ସହଜରୁ ସହଜ ଉପାୟ ବା A to Z full information ମୁଁ ସେଇ ଭିଡ଼ିଓରେ କହିଥିଲି। ଆପଣ ଯାଇକି ସେଇ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା କି ଠେକୁଆକୁ ଆପଣମାନେ କିପରି ମାର୍କେଟିଂ କରିପାରିବେ। ସାଧାରଣତଃ ଲୋକମାନେ ଠେକୁଆକୁ ଆଣି ପାଳନ କରିଦିଅନ୍ତି ବା ଠେକୁଆ ଫାର୍ମିଂ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ତାଙ୍କ ଉପରେ ଗୋଟିଏ ବଡ଼ ବିପଦ ଥାଏ କି ଆପଣ ଠେକୁଆର ମାର୍କେଟିଂ, ଖାସ୍ କରି ଓଡ଼ିଶାରେ ଠେକୁଆର ମାର୍କେଟିଂ କିପରି କରିବେ ବା କ'ଣ କରିବେ। ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଠେକୁଆକୁ ପେୟାର ହିସାବରେ ବା ଯୋଡ଼ି ହିସାବରେ ବିକ୍ରି କରିପାରିବେ। ଦୁଇଟା ଠେକୁଆକୁ, ଗୋଟିଏ ବା ଗୋଟିଏ ମେଲ୍ ଆଉ ଗୋଟିଏ ଫିମେଲ୍ ଠେକୁଆକୁ ଆପଣ ପେୟାର ହିସାବରେ ବିକିପାରିବେ ବା ପେଟ୍ ହିସାବରେ ଆପଣ ବିକିପାରିବେ। ଯିଏ ବି ଠେକୁଆକୁ ସଉକରେ ପାଳନ କରିବାକୁ ଚାହୁଁଛନ୍ତି ଲୋକମାନେ, ସେମାନଙ୍କୁ ଆପଣ ପେୟାର କରି ବିକିପାରିବେ। ଗୋଟିଏ ପେୟାରକୁ ଆପଣ 500ରୁ 600 ଟଙ୍କା ମଧ୍ୟ ବିକ୍ରି କରିପାରିବେ। ଆପଣ ଚାହିଁଲେ ମାଂସ ପର୍ପସ୍ରେ ମଧ୍ୟ ଠେକୁଆକୁ ବିକିପାରିବେ, କିନ୍ତୁ ଆମ ଓଡ଼ିଶାରେ ବା ଆମ ଭାରତରେ ମାଂସର ଚାହିଦା ଠେକୁଆର କିଛି ପରିମାଣରେ କମ୍ ହୋଇଥିବା ହେତୁ ମାଂସ ବିକିବା ଆମ ଓଡ଼ିଶାରେ କଷ୍ଟକର ହୋଇପଡ଼େ। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଠେକୁଆ ଫାର୍ମିଂ ଷ୍ଟାର୍ଟ ହେଲାଣି। ଆପଣଙ୍କୁ ମୁଁ ଯେପରି ସେଇ ଭିଡ଼ିଓରେ କହିଥିଲି କି ଠେକୁଆ ଫାର୍ମିଂ ଆମ ଓଡ଼ିଶାରେ ମଧ୍ୟ ଷ୍ଟାର୍ଟ ହେଲାଣି ବା କୃଷକମାନେ ବା ଠେକୁଆ ପାଳନ କରି ବହୁତ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଆପଣ ଚାହିଁଲେ ସେମାନଙ୍କୁ ମଧ୍ୟ ଠେକୁଆକୁ ବା ବିକ୍ରି କରିପାରିବେ। ସେମାନଙ୍କୁ କଣ୍ଟାକ୍ଟ କରି ଆପଣ ଆପଣଙ୍କର ଠେକୁଆକୁ ସେମାନଙ୍କୁ ବିକିପାରିବେ। ଆପଣଙ୍କୁ ମୁଁ ଦୁଇଟି ଉପାୟ କହିଦେଲି କି ଆପଣ କିପରି ଠେକୁଆକୁ ବିକ୍ରି କରିପାରିବେ। ଆପଣ ଆଇଦର ଆପଣଙ୍କ ଆଖପାଖ ଅଞ୍ଚଳରେ ପେୟାର ହିସାବରେ ବା ମେଲ୍ ଫିମେଲ୍ ଦୁଇଟି ଠେକୁଆକୁ 500ରୁ 600 ହିସାବରେ ବିକିପାରିବେ, ନଚେତ୍ ଆପଣ ବଡ଼ ବଡ଼ ଫାର୍ମରମାନଙ୍କୁ କଣ୍ଟାକ୍ଟ କରି ମଧ୍ୟ ସେମାନଙ୍କୁ ବିକ୍ରି କରିପାରିବେ।